ଆତ୍ମା ବୃଦ୍ଧା ନାରୀ ସ୍ୱଦେହରେ ସ୍ୱର୍ଗପୁରକୁ ଯାଉଥିବା ସମୟରେ ସେ ପ୍ରଥମେ ନରକକୁ ଯାଇ ଦେଖିଲା, ଆତ୍ମାମାନେ ବହୁତ ଦୁଃଖରେ ଅଛନ୍ତି ଆଜ୍ଞା। ପେଟ ନାହିଁ, ଆଖି କୋଟରରେ ପଶି ଯାଉଅଛି, ଶରୀରରେ କେବଳ ହାଡ଼ଟିମାନ ଦୋଳାୟମାନ ଅବସ୍ଥାରେ ଅଛି। ସମସ୍ତେ ଶଙ୍କାଗ୍ରସ୍ତ, ଭୋକିଲା ଓ ଭୟରେ ଚିତ୍କାର କରୁଥାନ୍ତି। ବୃଦ୍ଧା ନାରୀ ଦେଖିଲେ, ଏକ ତାଳଗଛ ବିଶିଷ୍ଟ ଉଚ୍ଚତାରେ ଏକ ସୁନା ପାତ୍ରରେ କ୍ଷୀରି ଅଛି ଓ ସୁନା ଚାମଚ ଅଛି, ଅଥଚ ଏମାନେ ସମସ୍ତେ ଭୋକିଲା। ଚାରିଆଡ଼େ ପୁଣି ବୃକ୍ଷଲତାଦିରେ ପରିପୂର୍ଣ୍ଣ ଅଛି ନର୍କ। ବୃଦ୍ଧା ତାଙ୍କୁ ପୁଚ୍ଛା କଲେ, ଉପରେ ଖାଦ୍ୟ ଅଛି, ତୁମେମାନେ ତାକୁ ନ ଖାଇ ଭୋକରେ କାହିଁକି ରହୁଛ? ସେ ଆତ୍ମାମାନେ କହିଲେ, ତାହା ଆମଠାରୁ 100 ଗୁଣ ଉପରେ ଅଛି, ଆମେ କେମିତି ଆଣି ଖାଇବୁ? ବୃଦ୍ଧା ସେଠାରୁ କିଛି ବାଟ ଗଲା ପରେ ସ୍ୱର୍ଗରେ ପହଞ୍ଚିଲେ ଆଜ୍ଞା। ସେଠାରେ ମଧ୍ୟ ଏକ